ପରିବର୍ତ୍ତନର ଯୋଦ୍ଧା ସଦସ୍ୟମାନଙ୍କ ପକ୍ଷରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର ତଥା ରାଜମହଲ ଛକ ଆଖପାଖ ଅଞ୍ଚଳରେ ରହୁଥିବା ଗରିବ ଓ ବାସହରା ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ଦୁଇ ଜଣ ସଦସ୍ୟ ଅଜିତ ଓ ସୁନୀଲ ତାଙ୍କ ଜନ୍ମଦିନରେ କେକ୍ କାଟି ଏବଂ ଅଯଥା ଖର୍ଚ୍ଚ କରିବା ଅପେକ୍ଷା ଗରିବଙ୍କୁ ଦିମୁଠା ଖାଇବାକୁ ଦେଲେ ବେଶୀ ଖୁସି ମିଳିବ ବୋଲି ସଂଗଠନ ସଦସ୍ୟମାନେ କହିଥିଲେ ଓ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ।
ବର୍ଷ ପାଖାପାଖି ହେବ ଆମର କାମ ଜଗତସିଂହପୁର ଜିଲ୍ଲାରୁ ଚାଲି ଆସୁଛି। ଭୁବନେଶ୍ୱର ଏଇଟା ପ୍ରଥମ ଆମର।
ଆଚ୍ଛା, କୋଉ କୋଉ ଜାଗାରେ ଆପଣ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଏଟାର ମାଷ୍ଟର କ୍ୟାଣ୍ଟିନରେ, ଆଜି ହେଲା ମାଷ୍ଟର କ୍ୟାଣ୍ଟିନରେ ଆମେ ବାଣ୍ଟୁଛୁ। ଲକ୍ଷ୍ୟ ରଖିଛୁ, ଆମେ ଯୋଉଠି ଦେଖିବୁ ଅସହାୟ ଲୋକ ଅଛନ୍ତି, ସେଠି ଆମେ କାର୍ଯ୍ୟକ୍ରମ ଷ୍ଟାର୍ଟିଂ କରିବୁ।
ଏମିତି ଚିନ୍ତାଧାରା ଗୋଟେ ଆପଣଙ୍କ ମନକୁ କେମିତି ଆସିଲା?
ଚିନ୍ତାଧାରା ସମସ୍ତେ ମିଳିମିଶିକି ଆମେ ନେଇଛୁ। ଆମ ବଡ଼ ଭାଇ ଚିକୁ ଭାଇ ପରମବ୍ରହ୍ମ ରାଉତ, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପ୍ଲାଟଫର୍ମ ଆମକୁ ଭାଇ ଦେଇଛନ୍ତି, ବଡ଼ ଭାଇ ଦେଇଛନ୍ତି। ତାଙ୍କ ପାଇଁ ଏସବୁ ଜିନିଷ ଆଜି ସମ୍ଭବ ହେଇପାରିଛି।
ମୋର ପ୍ରତିବର୍ଷ ଜନ୍ମଦିନରେ ଆମର କଲେଜର ଭାଇମାନେ ସବୁ କେକ୍ ଫେକ୍ କାଟିକି ବହୁତ ବର୍ଥଡ଼େ ସେଲିବ୍ରେସନ୍ କରନ୍ତି। ତ ଏଥର ମୁଁ ଭାବିଲି କି ଆମ ସାଙ୍ଗମାନେ ସବୁ ବସିକି କି ଆମେ କେକ୍ଟାକୁ ନ କାଟିକି, ବର୍ଥଡ଼େ ଇନଭେଷ୍ଟ ନ କରି, ୱେଷ୍ଟ ନ କରି, ତ ଆମେ ସେଇ ପଇସାକୁ ଗରିବ ଲୋକ, ଅସହାୟ ଲୋକମାନଙ୍କ ମୁହଁରେ ଟିକେ ଖାଦ୍ୟ ଦେଇକି ଟିକେ ହସ ଫୁଟିବା ପାଇଁ। ତ ସେମାନେ ଯଦି ଖୁସି ହେବେ, ତ ମୋ ଜନ୍ମଦିନରେ ସେଇଟା ମୋତେ ବହୁତ ବଡ଼ ଆଶୀର୍ବାଦ ମିଳିବ। ତ ତାଙ୍କ ଆଶୀର୍ବାଦରେ ମୋତେ ବହୁତ ଭଲ ଲାଗିବ।